ଆପଣ ଅନେକ ସମୟରେ ବିଭିନ୍ନ ପ୍ରକାର ଚୋରି ଦେଖିଥିବେ, କିନ୍ତୁ ଏପରି ଚୋରି ଆପଣ କେବେ ଦେଖିନଥିବେ ଯେଉଁ ଚୋରି ବିଷୟରେ ଆମେ ଆପଣଙ୍କୁ ଏବେ ଦେଖେଇବୁ। ଛେଳି ଚୋରି କରିବାର ଏକ ଅଭିନବ ଉପାୟ ଦେଖିବାକୁ ମିଳିଛି କାକଟପୁର ଅଞ୍ଚଳରେ। ରାତିରେ ଆଖପାଖ ଅଞ୍ଚଳରୁ ଛେଳି ଚୋରି କରିବା ପରେ ଧରା ନ ପଡ଼ିବା ପାଇଁ ଛେଳି ମୁହଁରେ ସେଲୋ ଟ୍ୟାପ୍ ମାରି କରାଯାଉଛି ଚାଲାଣ।
ଛେଳିଙ୍କ ମୁହଁରେ ସେଲୋଟେପ୍। ହଳଦିଆ ରଙ୍ଗର ଏହି ସେଲୋଟେପ୍କୁ ଛେଳିଙ୍କ ମୁହଁରେ ଲଗାଇ ଗାଡ଼ିରେ ଭର୍ତ୍ତି କରାଯାଇଛି। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଛେଳିଙ୍କ ମୁହଁରେ ସେଲୋଟେପ୍ ମାରି ଚୋରା ଚାଲାଣ କରାଯାଉଛି। ଆଉ ଚାଲାଣ ବେଳେ ଛେଳିମାନେ ଯେପରି ନ ବୋବାଇ ପାରିବେ, ସେଥିପାଇଁ ସେମାନଙ୍କ ମୁହଁରେ ଏହି ସେଲୋଟେପ୍ ଲଗାଯାଇଛି। କାକଟପୁର, ଅସ୍ତରଙ୍ଗ, କୋଣାର୍କ, ନିଆଳି ସମେତ କଟକ ଏବଂ ପୁରୀ ଜିଲ୍ଲାର କେତେକ ଅଞ୍ଚଳରୁ ବିଗତ କିଛି ଦିନ ହେବ ଏମିତି ଢଙ୍ଗରେ ଛେଳି ଚୋରି କରାଯାଉଥିବା ବେଳେ ଧରାପଡ଼ିଛି।
ଘର ଦାଢ଼ରେ ହେଉଛି ଛେଳି ଗୁହାଳ। ସେମାନେ କ'ଣ କରୁଛନ୍ତି ହେଉଛି ଆସିବେ ସିଧା 107 ଟିକେ ନାକୁ 10 100 ଫୁଟ ଦୂରରେ ରଖିଦେବେ, ଆସ୍ତେ ଆସ୍ତେ ଚାଲି ଚାଲି ଆସିବେ, ଆଗ ଛେଳି ଥୋବଣିକି ଧରି ପକାଇବେ, ତାକୁ ସେଲୋ ଟେପ୍ ଗୁଡ଼େଇ ଦେବେ, ଗଲା ଫିଟେଇ ନେଇକରି ଚାଲିବେ। ମାନେ ଯେଉଁ ଟାଇମ୍ରେ ବର୍ଷା ହେଉଥିବ, ରାତିରେ ଲୋକ ଶୋଇଥିବେ, ଘରୁ ବାହାରି ପାରୁନଥିବେ, ସେ ଟାଇମ୍ରେ ସେ ଚୋରି କରିବେ।
ଏସବୁ ଅଞ୍ଚଳରୁ ଛେଳି ଚୋରି ନେଇ ବାରମ୍ବାର ଅଭିଯୋଗ କରିବା ପରେ ପୋଲିସ ଚୋରକୁ ଧରିବା ପାଇଁ ସଜାଗ ରହିଥିଲା। ଛେଳିମାନଙ୍କୁ ବାହାରକୁ ଚାଲାଣ କରାଯାଉଥିବା ବେଳେ କାକଟପୁର ପୋଲିସ ଚଢ଼ାଉ କରିଥିଲା। ଏକ ଗୁହାଳ ଘରୁ 22ଟି ଛେଳି ଜବତ କରିଥିଲା ପୋଲିସ। ଆଉ ଛେଳିଙ୍କ ମୁହଁରେ ସେଲୋ ଟେପ୍ ମରାଯାଇଥିବା ଦେଖିବାକୁ ମିଳିଥିଲା। ଏହି ଘଟଣାରେ ପୋଲିସ 2 ଜଣଙ୍କୁ ଗିରଫ କରିଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ସହ ନିଆଳିରୁ ପ୍ରତାପ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।